ନୂଆ ଠିକଣା। କେଜରିୱାଲଙ୍କ ଦିଲ୍ଲୀ ଠିକଣା ବଦଳିଯିବ। ନୂଆ ସରକାରୀ ବଙ୍ଗଳାରେ ଅରବିନ୍ଦ କେଜରିୱାଲ। ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଭାପତି ତଥା ପୂର୍ବତନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାର ପ୍ରାୟ ଗୋଟିଏ ବର୍ଷ ପରେ ଦିଲ୍ଲୀରେ ଏକ ସରକାରୀ ବଙ୍ଗଳା ଆବଣ୍ଟନ କରାଯାଇଛି। ଦିଲ୍ଲୀ ହାଇକୋର୍ଟର ନିର୍ଦ୍ଦେଶ ଅନୁଯାୟୀ କେଜରିୱାଲ ନିଜକୁ ଏକ ସ୍ୱୀକୃତିପ୍ରାପ୍ତ ରାଷ୍ଟ୍ରୀୟ ରାଜନୈତିକ ଦଳର ଅଧ୍ୟକ୍ଷ ଭାବେ ଉପଯୁକ୍ତ ବାସଗୃହ ପାଇଁ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧକୁ ସ୍ୱୀକାର କରି କେନ୍ଦ୍ର ସରକାର ଲୋଧି ଇଷ୍ଟେଟ୍ର 95 ନମ୍ବରସ୍ଥିତ ଏକ ଟାଇପ୍ 7 ବଙ୍ଗଳା ତାଙ୍କୁ ପ୍ରଦାନ କରିଛନ୍ତି। ଏହି ବଙ୍ଗଳା ପୂର୍ବରୁ ବିଜେପି ନେତା ତଥା ପୂର୍ବତନ ଆଇପିଏସ୍ ଅଧିକାରୀ ଇକବାଲ ସିଂ ଲାଲପୁରାଙ୍କ ଦ୍ୱାରା ବ୍ୟବହୃତ ହେଉଥିଲା। କେଜରିୱାଲ 2024 ସେପ୍ଟେମ୍ବର 17ରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଏବଂ 4 ନଭେମ୍ବରରେ 6 ଫ୍ଲାଗଷ୍ଟାଫ୍ ରୋଡରେ ଥିବା ସରକାରୀ ବାସଭବନ ଛାଡ଼ିଥିଲେ। ଏହାପରେ ସେ ପଞ୍ଜାବର ଆପ୍ ରାଜ୍ୟସଭା ସାଂସଦ ଅଶୋକ ମିତ୍ତଲଙ୍କ ଫିରୋଜଶାହ ରୋଡସ୍ଥିତ ବାସଭବନରେ ଅସ୍ଥାୟୀ ଭାବେ ରହୁଥିଲେ। ଆପ୍ ପୂର୍ବରୁ 35 ଲୋଧି ଇଷ୍ଟେଟ୍ରେ ଥିବା ବଙ୍ଗଳା ପାଇଁ ଅନୁରୋଧ କରିଥିଲା, ଯାହା ମାୟାବତୀଙ୍କ ଦ୍ୱାରା ବ୍ୟବହୃତ ହେଉଥିଲା। କିନ୍ତୁ ସେହି ବଙ୍ଗଳା ଜୁଲାଇରେ କେନ୍ଦ୍ରୀୟ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀଙ୍କୁ ଆବଣ୍ଟନ କରାଯାଇଥିଲା। ସୋମବାର ସରକାର ବଙ୍ଗଳା ଆବଣ୍ଟନ ସମ୍ପର୍କିତ ସୂଚନା ପ୍ରଦାନ କରିବା ପରେ କେଜରିୱାଲ ଏବଂ ଆପ୍ ନେତାମାନେ ନୂତନ ବାସଭବନକୁ ବୁଲି ଦେଖିଛନ୍ତି। ଏହି ଟାଇପ୍ 7 ବଙ୍ଗଳାରେ ଚାରୋଟି ଶୟନକକ୍ଷ, ଏକ ବଡ଼ ଲନ୍, ଗୋଟିଏ ଗ୍ୟାରେଜ, ତିନୋଟି ଗୃହସେବକ କ୍ୱାର୍ଟର ଏବଂ ଅଫିସ ପାଇଁ ସ୍ୱତନ୍ତ୍ର ସ୍ଥାନ ରହିଛି। ପ୍ରାୟ 5000 ବର୍ଗଫୁଟ ଆକାରର ଏହି ବଙ୍ଗଳା ଦୁଇ ପାର୍ଶ୍ୱରେ ଲନ୍ ଏବଂ ଅଫିସ ସୁବିଧା ସହିତ ରହିଛି। ଏହି ନୂତନ ବାସଭବନରେ କେଜରିୱାଲଙ୍କ ପଡ଼ୋଶୀ ହେବେ କଂଗ୍ରେସ ନେତା ଶଶି ଥରୁର, ଯିଏ 97 ନମ୍ବର ବଙ୍ଗଳାରେ ରହୁଛନ୍ତି। 94 ଏବଂ 96 ନମ୍ବର ବଙ୍ଗଳା ସେନା ଅଧିକାରୀମାନଙ୍କୁ ଆବଣ୍ଟିତ ଅଛି। ଏହାଛଡ଼ା ଆରଜେଡିର ମିସା ଭାରତୀ ଏବଂ କଂଗ୍ରେସର ପ୍ରିୟଙ୍କା ଗାନ୍ଧୀ ମଧ୍ୟ ନିକଟବର୍ତ୍ତୀ 82 ଏବଂ 81 ନମ୍ବର ବଙ୍ଗଳାରେ ରହୁଛନ୍ତି। ଦିଲ୍ଲୀ ହାଇକୋର୍ଟ ବାରମ୍ବାର ନୋଟିସ୍ ଜାରି କରି ଆବଣ୍ଟନ ପ୍ରକ୍ରିୟାରେ ବିଳମ୍ବ ଏବଂ ଅସ୍ପଷ୍ଟତା ଉପରେ ଅସନ୍ତୋଷ ପ୍ରକାଶ କରିଥିଲା। କେନ୍ଦ୍ର ସରକାର 10 ଦିନ ମଧ୍ୟରେ ଉପଯୁକ୍ତ ବାସଗୃହ ପ୍ରଦାନ କରିବାକୁ ଆଶ୍ୱାସନା ଦେଇଥିଲେ, ଯାହା ଏବେ ପୂରଣ ହୋଇଛି। ଆପ୍ ନେତାମାନେ ଏହି ଆବଣ୍ଟନକୁ ରାଷ୍ଟ୍ରୀୟ ଦଳର ଅଧ୍ୟକ୍ଷଙ୍କ ଅଧିକାର ଭାବେ ଗ୍ରହଣ କରିଛନ୍ତି। ଏହି ନୂତନ ବଙ୍ଗଳା କେଜରିୱାଲଙ୍କ ରାଜନୈତିକ କାର୍ଯ୍ୟକଳାପ ପାଇଁ ଏକ ସ୍ଥାୟୀ ଠିକଣା ପ୍ରଦାନ କରିବ, ଯେଉଁଠାରେ ସେ ତାଙ୍କ ଦଳର କାର୍ଯ୍ୟକୁ ଆଗକୁ ନେବା ସହ ଦିଲ୍ଲୀବାସୀଙ୍କୁ ସେବା ଜାରି ରଖିବେ।